ବୁଢ଼ା କେନ୍ଦୁଆ ନେସନ ଶିଶୁ ପରିଚର୍ଯ୍ୟା କେନ୍ଦ୍ରରେ ପାଳନ ହେଲା ୭୬ତମ ସ୍ବାଧୀନତା ଦିବସ। ସୁନାମଧନ୍ୟ ସମାଜସେବିକା, କବୟିତ୍ରୀ ତଥା ମିଶନ ଶକ୍ତି ବିଭାଗର ଦକ୍ଷ ନଥିପତ୍ର ପରିଚାଳିକା ସୋନାଲି ନାଥ ମୁଖ୍ୟ ଅତିଥି ଭାବେ ସମିଆ ପଞ୍ଚାୟତର ବୁଢ଼ା କେନ୍ଦୁଆସ୍ଥିତ ନେସନ ଶିଶୁ ପରିଚର୍ଯ୍ୟା କେନ୍ଦ୍ରରେ ପତାକା ଉତ୍ତୋଳନ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଓ ୭୬ତମ ସ୍ବାଧୀନତା ଦିବସ ପାଳନରେ ସାରା ଦେଶରେ ଖୁସିର ଲହରୀ। ଚାରିଆଡ଼େ ଭାରତ ମାତାର ଜୟ ଜୟକାର, ବନ୍ଦେ ମାତରମ୍ ଧ୍ୱନିରେ ପରିବେଶ ପ୍ରତିଧ୍ୱନିତ ହେଉଛି। ଏହି ଖୁସିର ମାହୋଲରେ ଶିଶୁ ପରିଚର୍ଯ୍ୟା କେନ୍ଦ୍ରର ସେହି ଯତ୍ନ ଆଉ ସୁରକ୍ଷା ଲୋଡ଼ୁଥିବା ଶିଶୁମାନେ ବି ସାମିଲ ହୁଅନ୍ତୁ, ଜାଣନ୍ତୁ ଦେଶ ସ୍ୱାଧୀନତାର ଗୁରୁତ୍ୱ ଆଉ ଜାତୀୟ ପତାକାର ମହତ୍ତ୍ୱ। ଏହି ଉଦ୍ଦେଶ୍ୟ ନେଇ ବୁଢ଼ା କେନ୍ଦୁଆସ୍ଥିତ ନେସନ ଶିଶୁ ପରିଚର୍ଯ୍ୟା କେନ୍ଦ୍ରରେ ପହଞ୍ଚିଥିଲେ ଆଉ ପିଲାମାନଙ୍କ ସହ ପତାକା ଉତ୍ତୋଳନ କରି ଶିଶୁମାନଙ୍କ ସହ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଶେଷରେ 53 ଜଣ ପିଲାମାନଙ୍କ ମଧ୍ୟରେ ଖାତା, ପେନ୍ ଓ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି କୁନି କୁନି ଶିଶୁମାନଙ୍କ ଓଠରେ ଭରି ଦେଇଛନ୍ତି ଖୁସିର ଲହରୀ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ ନେସନ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ପାରାମେଡିକାଲ କର୍ମୀ ଧନଞ୍ଜୟ ସାମଲ ଏବଂ ଆୟା ଲତିକା ଖିଲାର। ତୁଳସୀ ଦୁଇ ପତ୍ରରୁ ବାସିବା ପରି ସୋନାଲିଙ୍କ ସମାଜସେବା ପାଇଁ କମ୍ ବୟସରୁ ଏପରି ମନୋଭାବକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।